Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସରଳ ସହ ସମୀକରଣର MCQର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପରୀକ୍ଷା ଦର୍ପଣ ବହିର 1ରୁ 22 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 23 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ ବୋଲି ପଚାରିଛି। ତାହେଲେ ଦେଖ, ଆମେ ଜାଣିଛେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ତାର ଫର୍ମୁଲା ହେଉଛି କ'ଣ? A1 by A2 not equal to B1 by B2, ହଁ କି ନାହିଁ? ତାହେଲେ ଦେଖ, ଏଠି ଆମର ଯେଉଁ ଦୁଇଟି ସମୀକରଣ ଅଛି, ତ ଏଠାରେ A1 କ'ଣ ଦେଖ, ଏକ୍ସର ସହଗ କ'ଣ ଅଛି? ଇକ୍ୱେସନ୍ 1ରେ ଏକ୍ସର ସହଗ କ'ଣ? P1 ଅଛି। ତାହେଲେ ଏଠି ଆମେ କ'ଣ A1 ବଦଳରେ P1 ଲେଖିବା। ଆଉ A2 କେତେ ଅଛି ଦେଖ, ଏଠି ଏକ୍ସର ସହଗ କେତେ ଅଛି? P2 ଅଛି। ତାହେଲେ ଲେଖିବା P2 not equal to B1 କେତେ ଦେଖ, ଏଠି ୱାଇର ସହଗ ହେଲା Q1, ତାହେଲେ Q1 ଲେଖିବା। ଆଉ B2 କେତେ ଅଛି? ଏଠି ୱାଇର ସହଗ Q2 ଅଛି, ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ କରିବା ଆମେ? ଏଠି ବଜ୍ର ଗୁଣନ ଯଦି କରିବା ତାହେଲେ କ'ଣ ହେବ? P1 into Q2 not equal to କ'ଣ ହେବ? Q1 into P2 ହେବ, ଠିକ୍ ଅଛି। ତାହେଲେ ଦେଖିବା ଅପସନ୍ରେ ଏଇଟା ଅଛି କି ନାହିଁ। ଦେଖ, ଆମର କେଉଁ ଅପସନ୍ ହେବ? P1 into Q2। ଦେଖ, P1 into Q2 not equal to Q1 into P2, ଠିକ୍ ଅଛି ନା? ତାହେଲେ କ'ଣ ହେବ? ଅପସନ୍ ସି ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, କେ ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ 6x plus 2ky plus 3 equal to 0 O x plus 2y plus 2 equal to 0ର ଅନନ୍ୟ ସମାଧାନ ରହିବ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ ଏଠି ଅନନ୍ୟ ସମାଧାନ ମିନ୍ସ ତାର ଫର୍ମୁଲା ହେଉଛି କ'ଣ? A1 by A2 not equal to B1 by B2। ତାହେଲେ ନେକ୍ସଟ ଦେଖ, ଏଠି A1 ହେଉଛି କ'ଣ? ଇକ୍ୱେସନ୍ 1ର ଏକ୍ସର ସହଗ କେତେ? 6 ଅଛି। ତ ସେହିପରି A2 means equation 2ର ଏକ୍ସର ସହଗ କେତେ ଅଛି? 1 ଅଛି। Not equal to ଦେଇଦେବା। ଏଠି B1 ଦେଖିବା। ତ B1 ଦେଖ, ଏଠି ୱାଇର ସହଗ କ'ଣ ଅଛି? 2k ଅଛି। ତ ଆମେ 2k ଲେଖିବା ବାଇ ଏଠି B2 means କ'ଣ ଅଛି? ୱାଇର ସହଗ 2 ଅଛି, ତାହେଲେ ଲେଖିବା 2। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ? ବଜ୍ର ଗୁଣନ କରିବା। 2k into 1 equal to 2k ହେବ। Not equal to ଅଛି ଆମର, not equal to ଦେଇଦେବା। 6 ଦୁଣେ କେତେ? 12। ତାହେଲେ next k not equal to କ'ଣ? 12 ବାଇ 2 ହେବ। ତାହେଲେ ଏଠି କେ not equal to କେତେ ଆସିଲା? 6 ଆସିଲା, ଠିକ୍ ଅଛି। ତାହେଲେ ଏଠି ଆମର କ'ଣ କେ ର କେଉଁ ମାନ ପଚାରିଲା, ତ ଏଠି କ'ଣ ଆସିଲା? K not equal to 6। ତ ଅପସନ୍ ସି ହେବ ଆନ୍ସର। ବୁଝିବା ପଡ଼ୁଛି? ତ ନେକ୍ସଟ ନମ୍ବର ଦେଖିବା, 5x plus 3y plus 7 equal to 0। ଆଉ ଗୋଟେ ସମୀକରଣ ଦେଇଛି lx plus my plus 9 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଲ୍ is two M କେତେ ବୋଲି ପଚାରିଛି। ଦେଖ, ଅସଙ୍ଗତର ଫର୍ମୁଲା ଆମେ ଜାଣିଛେ a1 by a2 equal to b1 by b2 not equal to c1 by c2। ଏଇଟା ହେଉଛି ଅସଙ୍ଗତର ଫର୍ମୁଲା। ତାହେଲେ ଏଠି ଦେଖ, a1 ଦେଖିବା ଆମେ, ଇକ୍ୱେସନ୍ 1ରେ ଏକ୍ସର ସହଗ କେତେ ଅଛି? 5 ଅଛି। By a2 means equation 2ର ଏକ୍ସର ସହଗ କ'ଣ ଅଛି? ଏଲ୍ ଅଛି। ଇକ୍ୱାଲ୍ ଟୁ ଦେଇଦେବା। b1 କେତେ ଦେଖ, ୱାଇର ସହଗ 3 ଅଛି। ଆଉ b2 ଦେଖିବା, ଏଠି ୱାଇର ସହଗ କ'ଣ ଅଛି? ଏମ୍ ଅଛି, ଠିକ୍ ଅଛି। ଏଠି ଆମର ପଚାରିଛି ଏଲ୍ is two M, ତାହେଲେ ଏଇଟା ଆମକୁ ଲେଖିବା ଦରକାର ନାହିଁ। ତ ଏଥିରେ ଆମେ ପାଇଯିବା ଏଲ୍ ଆଉ ଏମ୍ର ଅନୁପାତ। ତାହେଲେ ନେକ୍ସଟ କ'ଣ ହେବ? ଏମ୍ଟାକୁ ଆମେ ଉପରକୁ ନେଇଯିବା। ତାହେଲେ କ'ଣ ଏମ୍ ବାଇ ଏଲ୍ ହେଲା, 3 ଆଉ 5କୁ ତଳକୁ ଆଣିଦେବା, ମାନେ ବାଇ 5 ହେଇଯିବ। କିନ୍ତୁ ଏଠି ଆମର ପଚାରିଛି କ'ଣ? ଏଲ୍ is two M. ଏଠି କ'ଣ ଅଛି? ଏମ୍ ବାଇ ଏଲ୍ ଅଛି। ତ ଆକୁ ଆମେ କ'ଣ କରିବା? ଆକୁ ଅଲଟେଇ ଦେବା। ତାହେଲେ କ'ଣ ଏଲ୍ ବାଇ ଏମ୍ ଇକ୍ୱାଲ୍ ଟୁ କ'ଣ ହେବ? 5 ବାଇ 3 ହେବ ନା? ତାହେଲେ ଏଠି ଆମେ ପାଇଲେ କ'ଣ? L is to M equal to କ'ଣ? 5 is to 3, 5 is to 3 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା? ତ ଅପସନ୍ ସି ହେବ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା 26 ନମ୍ବର। ତ ଏଠି କ'ଣ ଅଛି? ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y equal to 6 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି କହିଛି। ତାହେଲେ ଏଠି ଆମେ କ'ଣ କରିବା? ଆମର ଦେଖ ଚାରୋଟି ଅପସନ୍ ଅଛି। ତ ଚାରୋଟି ଅପସନ୍ରେ କ'ଣ ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କ ସବୁଥିରେ ଅଛି ନା? ତାହେଲେ ଆମେ କ'ଣ ଏକ୍ସ ପାଖରେ ଆମେ ପକେଇବା ଆଉ ୱାଇ ପାଖରେ ଆମେ ଭ୍ୟାଲୁ ପକେଇକି ଆମେ ଦେଖିବା ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସମାନ ଆସୁଛି କି ନାହିଁ। ତାହେଲେ ଦେଖ, ଅପସନ୍ ଏ ରେ ଏଠି ଏକ୍ସ ସ୍ଥାନାଙ୍କ 2 ଅଛି ଆଉ ୱାଇ ସ୍ଥାନାଙ୍କ ମଧ୍ୟ 2 ଅଛି। ତାହେଲେ ଏଠି କ'ଣ ହେବ? 2 ଇଣ୍ଟୁ ଏକ୍ସ ବଦଳରେ ଆମେ 2 ପକେଇଦେବା, ତାହେଲେ 2 ଜଣେ କେତେ? ଏଠି 4 ହେଉଛି। ନେକ୍ସଟ 4 ଇଣ୍ଟୁ ୱାଇ କେତେ? 2। ତାହେଲେ 4 ଦୁଣେ ଏଠି 8। ତ 4 ପ୍ଲସ୍ 8 6 ହେଉଛି କି? 6 ହେଉନି। ତାହେଲେ ଅପସନ୍ ଏ ଆମର ଭୁଲ ଆସିଛି। ତାହେଲେ ଏଠି ଆମର କ'ଣ ଦେଇଛି? ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି କହିଛି। ମିନ୍ସ ଆମର ଏଠି ଆନ୍ସର କ'ଣ ହେବ? ଅପସନ୍ ଏ ହିଁ ଏଠି ଆନ୍ସର ହେବ। ତମେ ଦେଖିବ ଯେ ବି, ସି ଆଉ ଡି, ତ ଏ ସବୁଥିରେ ତମେ ଯଦି ଏଠି ପ୍ରୟୋଗ କରିବ ତାହେଲେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସମାନ ଆସିବ। ଦେଖ, ଯଦି ଆମେ ଏଠି ଅପସନ୍ ବି ପକେଇବା ତାହେଲେ ଦେଖ କ'ଣ ହେବ। ତ ଏଠି ଏକ୍ସ ହେଉଛି 1, ତ 2 ଇଣ୍ଟୁ 1 କେତେ ହେବ? 2 ହେବ। ନେକ୍ସଟ 4 ଇଣ୍ଟୁ ୱାଇ କେତେ? 1। ତ 4 ଇଣ୍ଟୁ 1 4। ତାହେଲେ 4 ପ୍ଲସ୍ 2 କେତେ? 6 ଆସୁଛି ନା? ତାହେଲେ କ'ଣ ଏ ସମୀକରଣଟା ଲେଖ ଉପରେ ଅବସ୍ଥିତ ହେଉଛି। ତ ସେହିପରି ତୁମର କ'ଣ ସି ଆଉ ଡି ମଧ୍ୟ କ'ଣ ଲେଖ ଉପରେ ଅବସ୍ଥିତ ହେବ। କିନ୍ତୁ ଏଠି ପଚାରିଛି ଯେଉଁଟା ହେବନି, ତ ଏଠି ହେବନି କେଉଁଟା? ଅପସନ୍ ଏ ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। 2x plus 3y equal to 1 ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ବୋଲି କହିଛି। ତାହେଲେ ଦେଖ, ଆମେ ସମାନ୍ତର ମିନ୍ସ ଦେଖ, ଯଦି ଲେଖଚିତ୍ରରେ ଯଦି ଦୁଇଟି ରେଖା ଯଦି ସମାନ୍ତର ହେଇକି ରହିବ, ତାହେଲେ ତାକୁ ଆମେ କ'ଣ କହିବା? ଅସଙ୍ଗତ କହିବା। ଏବଂ ତାର ଫର୍ମୁଲା ହେଉଛି କ'ଣ? A1 by A2 equal to B1 by B2 not equal to C1 by C2। ହଁ କି ନାହିଁ? ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଦେଖ, ଏଠି ଆମେ ଦେଖିବା କ'ଣ ଏଇ ଯେଉଁ ସମୀକରଣର ଲେଖ ସହିତ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ବୋଲି ପଚାରିଛି। ମିନ୍ସ ଏ କଣ୍ଡିସନ ଆନ୍ସର ଆମର ଆସିବାର ଅଛି। ଦେଖ, ଯଦି ଆମେ ଏ ସମୀକରଣ ଏବଂ ଅପସନ୍ ଏରେ ଥିବା ସମୀକରଣକୁ ଦେଖିବା, ତାହେଲେ ଏଠି କ'ଣ ଦେଖ, ଏଠି a1 by a2 means କେତେ? 2 ବାଇ 2 ନା ନାହିଁ? 2 ବାଇ 2 ଆସୁଛି। ନେକ୍ସଟ ଦେଖ, ଏଠି b1 by b2 ଦେଖିବା, ତାହେଲେ କେତେ? 3 ବାଇ ମାଇନସ୍ 3 ଆସୁଛି। ତାର ଅର୍ଥ କ'ଣ? ଏଠି a1 by a2 not equal to b1 by b2 ହେଇଯାଉଛି। ବୁଝିବା ପଡ଼ୁଛି ନା? ତ ଆମେ ଏ ଦୁଇଟାକୁ ଦେଖିଲେ କ'ଣ ଆସୁଛି? ଏଠି a1 by a2 not equal to b1 by b2 ହେଉଛି। ତେଣୁକରି କ'ଣ ହେବ? ଅପସନ୍ ଏ ହେବ ନାହିଁ। ନେକ୍ସଟ ଦେଖିବା, ଅପସନ୍ ବି ଦେଖିବା। ତ ଏଠି ଦେଖ, ଏଠି a1 by a2 ଦେଖିବା, ତାହେଲେ କେତେ? 2 ବାଇ 3 ନା ନାହିଁ? 2 ବାଇ 3। ନେକ୍ସଟ ଦେଖ, b1 by b2 ଦେଖିବା, 3 ବାଇ ମାଇନସ୍ 2। ତାହେଲେ ଏଇଟା ମଧ୍ୟ କ'ଣ ହେଉଛି? ଏଠି ଆମର not equal to ହେଇଯାଉଛି। ଠିକ୍ ଅଛି, ତାହେଲେ ଏଇଟା ମଧ୍ୟ ଆମର ହେବ ନାହିଁ। ନେକ୍ସଟ ଦେଖିବା, ଅପସନ୍ ସି ଦେଖିବା। ଦେଖ, ଏଠି a1 by a2 means 2 by 6, next 3 by କେତେ? ମାଇନସ୍ 3 ଅଛି। ତାହେଲେ ଏଇଟା ଆମର କ'ଣ ହେଉଛି? ଦେଖ, ଏଠି ଆମର କ'ଣ a1 by a2 means 2 by 6। Next ଦେଖ, ଏଠି b1 by b2 means କେତେ? 3 by minus 3, 3 by minus 3। ତାହେଲେ ଏଇଟା କ୍ୟାନସେଲ୍ କଲେ କେତେ? ଏଇଟା 1 ବାଇ 3 ଆସୁଛି, କିନ୍ତୁ ଏଇଟା କ'ଣ? ଏଇଟା 1 ଆସିଯାଉଛି, ମାଇନସ୍ 1 ଆସୁଛି। ଠିକ୍ ଅଛି, ତ ଏଇଟା ମଧ୍ୟ କ'ଣ not equal to କା ହେଉଛି, ତେଣୁକରି ଅପସନ୍ ସି ମଧ୍ୟ ହେବ ନାହିଁ। ତ ଅପସନ୍ ଡି ଦେଖିବା, ତ ଏଇଟା ହେବାର ଅଛି। ଦେଖ, 2x by 6x ଅଛି। ତାହେଲେ ଏଠି କ'ଣ? ଏଠି a1 by a2 means 2 by 6, a1 by a2 means କେତେ? 2 ବାଇ 6। ନେକ୍ସଟ ଦେଖ, b1 by b2 ଦେଖିବା, 3 ବାଇ 9। କ'ଣ ଅଛି? 3 ବାଇ 9। ତାହେଲେ ଦେଖ, ଏଇଠି ଆମର ଫାଷ୍ଟ ଦେଖିଦେବା, 2 ବାଇ 6 ମିନ୍ସ କେତେ? 1 ବାଇ 3 ଇକ୍ୱାଲ୍ ଟୁ ଆସୁଛି 3 ବାଇ 9 ମିନ୍ସ ମଧ୍ୟ କେତେ? 1 ବାଇ 3 ଆସୁଛି। ତ ସେ କଣ୍ଡିସନ୍ ଅନୁସାରେ ଦେଖ, ନେକ୍ସଟ କ'ଣ not equal to c1 by c2 ଆସିବାର ଅଛି। ତ ଆମର ଆସିବ, ଦେଖ, ଏଠି ଆମର ସି ୱାନ୍ କେତେ ଅଛି? ଦେଖ, ଇକ୍ୱାଲ୍ ଟୁ ସେପଟ 1 ଅଛି, ତ ଏଟାକୁ ଏପଟେ ଆଣିଲେ କ'ଣ ହେବ? ମାଇନସ୍ 1 ହେବ। ମିନ୍ସ ଏଠି ସି ୱାନ୍ ହେଉଛି ମାଇନସ୍ 1। କେତେ? ମାଇନସ୍ 1। ବାଇ ଦେଖିବା, ତ ଏଇ ଯେଉଁ ଅପସନ୍ ଡିରେ ଏଠି ସି ୱାନ୍ ହେଉଛି କ'ଣ? 5 ଅଛି, ଇକ୍ୱାଲ୍ ଟୁ ସେପଟେ ଅଛି, ଏପଟେ ଆସିଲେ ମାଇନସ୍ 5 ହେବ, ତାହେଲେ ମାଇନସ୍ 5। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି କ'ଣ a1 by a2 ଆଉ b1 by b2 ସମାନ ଆସୁଛି, କିନ୍ତୁ c1 by c2 ସମାନ ଆସୁନାହିଁ। ତାହେଲେ ଏଇ କଣ୍ଡିସନ୍ ଅନୁସାରେ ଆମର କ'ଣ ହେଉଛି? ତ ଏଇଟା ହେଉଛି ତୁମର କ'ଣ? ସମାନ୍ତର। ତାହେଲେ କ'ଣ ହେବ? ଅପସନ୍ ଡି ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ନିମ୍ନଲିଖିତ କେଉଁ ସମୀକରଣଟି 0, 1/2 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ ବୋଲି ପଚାରିଛି। ତାହେଲେ ଦେଖିବା, ଏଠି ଦେଖ, ଏକ୍ସ ଆଉ ୱାଇର ସ୍ଥାନାଙ୍କ ଦେଇଦେଇଛି। ତାହେଲେ ଆମେ ଏଠି ପ୍ରୟୋଗ କରିକି ଆମେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସମାନ ଆସୁଛି କି ନାହିଁ ଆମେ ଦେଖିବା। ତାହେଲେ ଦେଖ, ଏଠି ଏକ୍ସ ସ୍ଥାନାଙ୍କ ହେଉଛି 0 ଆଉ ୱାଇ ସ୍ଥାନାଙ୍କ ହେଉଛି କ'ଣ? 1/2। ତ ଅପସନ୍ ଏ ଦେଖିବା, ଏଠି କ'ଣ ଅଛି? 3x plus 2y, 3 into x ହେଉଛି 0 ପ୍ଲସ୍ 2 ଇଣ୍ଟୁ ୱାଇ ହେଉଛି କ'ଣ? 1/2। ତାହେଲେ 3 ଇଣ୍ଟୁ 0 0 ହେଇଗଲା, ଏ 2 2 କ୍ୟାନସେଲ୍ ହେଇଗଲା, 1 ନା ନାହିଁ? ତାହେଲେ 1 ଆସିଯାଉଛି ଏଠି। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ଏ ହିଁ ଏଠି ଆନ୍ସର୍ ତୁମର ହେବ। ଠିକ୍ ଅଛି। ନେକ୍ସଟ ଦେଖ, ଅପସନ୍ ବି, ସି, ଡି ଆଉ କରିବା ଦରକାର ନାହିଁ। କାହିଁକି? ଅପସନ୍ ଏରେ ଆମର ଆନ୍ସର୍ ଆସିଗଲା, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ଆସିଲା, ମିନ୍ସ ଏଇ ଯେଉଁ କ୍ରମିକ ଯୋଡ଼ିଟା କ'ଣ ଏଇ ସମୀକରଣ ଦ୍ୱାରା ସିଦ୍ଧ ହେଉଛି। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା, 3 into 1 minus x minus 2 into a plus y equal to 0 ସମୀକରଣଟି 2, 0 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ ବୋଲି ପଚାରିଛି। ଦେଖ, ଆମେ କରିବା, ଏଠି ଆମର ସମୀକରଣ କ'ଣ ଅଛି? 3 into 1 minus x minus 2 into a plus y equal to 0 ଅଛି। ତାହେଲେ ଏଠି କ'ଣ କରିବା? ଏକ୍ସ ସ୍ଥାନାଙ୍କ ଏକ୍ସ ପାଖରେ ଆମେ 2 ପକାଇଦେବା, ତ ସେହିପରି ୱାଇ ପାଖରେ ଆମେ 0 ପକାଇବା। ତ ଆମେ ଏଠି ଏ ର ଭ୍ୟାଲୁ ଆମେ ବାହାର କରିବା। ତାହେଲେ ଦେଖ, 3 ଇଣ୍ଟୁ 1 ମାଇନସ୍ ଏକ୍ସ ହେଉଛି କେତେ? 2 ମାଇନସ୍ 2 ଇଣ୍ଟୁ ଏଠି ଏ ହେଉଛି, ଏଠି ଏ ବାହାର କରିବା ଆମେ, ପ୍ଲସ୍ ୱାଇ ମିନ୍ସ କେତେ? 0 ଇକ୍ୱାଲ୍ ଟୁ 0 ହେଲା। ନେକ୍ସଟ 3 ଇଣ୍ଟୁ 1 ମାଇନସ୍ 2 ହେଲା ମାଇନସ୍ 1 ହେଲା। ନେକ୍ସଟ କ'ଣ ହେଉଛି? ଏଠି ମାଇନସ୍ 2 ଇଣ୍ଟୁ ଏ ହେଇଯାଉଛି ନା? ନେକ୍ସଟ ଏଠି -2 ଇଣ୍ଟୁ 0 0 ହେଇଗଲା, ଇକ୍ୱାଲ୍ ଟୁ କେତେ ଅଛି? 0 ଅଛି। ତାହେଲେ ଏଇଟା -3 -2 a equal to 0। ତାହେଲେ -2 a equal to କ'ଣ ହେବ? -3 ସେପଟେ ଯିବ, +3। ତାହେଲେ ଏଠି ଏ ଇକ୍ୱାଲ୍ ଟୁ କ'ଣ ହେଉଛି? 3। ଏଠି -2ଟା ଏପଟେ ଆସିବ, ତ ବାଇ 2 ହେଉଛି, -2 ହେଉଛି। ତାହେଲେ ଏଠି ଦେଖ, ଏଠି ଆମର ତ ପୂର୍ଣ୍ଣବର୍ଗ ହିସାବରେ ଅଛି। ତାହେଲେ ଆମେ କରିବା କ'ଣ? ମାଇନସ୍ ହେଲା 2 ଇଣ୍ଟୁ 1 ଦେଇଦେବା, 2 2 1 2 ପ୍ଲସ୍ 1 ମିଶିଲେ 3 ହେଉଛି, ତାହେଲେ ଏଠି 1 ଦେଇଦେବା, -1.1/2। ତ ତାହେଲେ ଆମର ଆନ୍ସର୍ ଅଛି କ'ଣ? ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 30 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଅଛି? 2x equal to y ଲେଖଚିତ୍ର ଲାଗି ନିମ୍ନସ୍ଥ କେଉଁଟି ସତ୍ୟ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର ଇକ୍ୱେସନ୍ କ'ଣ ଅଛି? 2x equal to y ଅଛି। ତାହେଲେ ଦେଖ, ଆମେ ଲେଖଚିତ୍ରରେ ପ୍ରକାଶ କରିବା ପାଇଁ ଆମକୁ ତିନୋଟି ସ୍ଥାନାଙ୍କ ଏଠି ବାହାର କରିବା। ତାହେଲେ ଦେଖ, 2x equal ଯଦି y ହେଉଛି, ତାହେଲେ ଏଠି ନେଇଯିବା ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା। ତ ଏଠି ଦେଖ, x ଆଉ y ନେଇଯିବା। ଯଦି ଆମେ x 1 ପକାଇବା, ତାହେଲେ 2 ଇଣ୍ଟୁ 1 କେତେ? 2 ହେଉଛି। ତାହେଲେ y ର ଭ୍ୟାଲୁ କେତେ? 2 ହେଉଛି। ବୁଝିବା ପଡ଼ିଲା? ତ ସେହିପରି ଦେଖ, ଯଦି ଆମେ x equal to ଯଦି -1 ପକାଇବା, ତାହେଲେ y କ'ଣ ହେବ? 2 ଇଣ୍ଟୁ -1 -2 ହେବ ନା? ତ ସେହିପରି ଯଦି ଆମେ 2 ପକାଇବା x, ତାହେଲେ 2 ଇଣ୍ଟୁ 2 କେତେ ହେବ? 4 ହେବ। ବୁଝିବା ପଡ଼ିଲା? ତାହେଲେ ଏଠି ଆମେ ସ୍ଥାନାଙ୍କ ଗୁଡ଼ା କ'ଣ କ'ଣ ପାଇଲେ? 1, 2 ପାଇଲେ, -1, -2 ପାଇଲେ, 2, 4 ପାଇଲେ। ଦେଖ, ଏଠି ମୁଁ ତିନୋଟି ସ୍ଥାନାଙ୍କ ନେଲି। ତ ବର୍ତ୍ତମାନ ଦେଖ, ଲେଖଚିତ୍ର ମିନ୍ସ ଆମେ ଜାଣିଛେ ଏଠି ମୂଳବିନ୍ଦୁର ସ୍ଥାନାଙ୍କ ଏଠି 0 ଦେଇଦେବା, 1 2 3 4 5, ଉପରେ 1 2 3 4, left side -1 -2 -3, ତଳକୁ -1 -2 -3। ଦେଖ, ଫାଷ୍ଟ ଆମର ସ୍ଥାନାଙ୍କ ହେଉଛି କ'ଣ? 1, 2। ତ ଏଇଟା ହେଉଛି ଆମର କ'ଣ? ଏକ୍ସ ଅକ୍ଷ ନା ନାହିଁ? ତ ଏକ୍ସ ଅକ୍ଷ, ଆଉ ଏଇଟା ହେଉଛି କ'ଣ? ୱାଇ ଅକ୍ଷ। ତାହେଲେ ଏଠି ଏକ୍ସ ଅକ୍ଷରେ ଆମେ ଏକ୍ସ ସ୍ଥାନାଙ୍କ 1 ଅଛି, ଏକ୍ସ ଅକ୍ଷରେ 1 ଦେଖିବା, ଆଉ 2 ଅଛି ୱାଇ ସ୍ଥାନାଙ୍କ, ତାହେଲେ ୱାଇ ଅକ୍ଷରେ ଆମେ 2 ଦେଖିବା। ମିନ୍ସ ଏଇଠି ଆମର ଗୋଟେ ବିନ୍ଦୁଟା ରହିଲା। ନେକ୍ସଟ ଦେଖ, -1, -2 କହିଲା, ଏକ୍ସ ଅକ୍ଷର -1 ଦେଖିବା, ୱାଇ ଅକ୍ଷର -2 ଦେଖିବା, ତାହେଲେ ଏଇଠି ରହିବ। ନେକ୍ସଟ 2, 4 କହିଲା, ଏକ୍ସ ଅକ୍ଷର 2 ଦେଖିବା, ୱାଇ ଅକ୍ଷର 4 ଦେଖିବା, ମିନ୍ସ ଏ ପାଖେ ନା ନାହିଁ? ତାହେଲେ ଦେଖ, ଏସବୁ ଆମର କ'ଣ ଗୋଟେ ମୂଳ ବିନ୍ଦୁ ଦେଇକି ଏଠି ସରଳ ରେଖାଟା ଯାଉଛି। ବୁଝା ପଡ଼ିଲା ନା? ଏ ତିନୋଟି ବିନ୍ଦୁକୁ ଯଦି ଆମେ ଛେଦ କରିବା, ତାହେଲେ କ'ଣ ଏହା ମୂଳ ବିନ୍ଦୁଗାମୀ ହେଉଛି। ଠିକ୍ ଅଛି, ତାହେଲେ ଆମର ଅପସନ୍ ଦେଖିବା, ମୂଳ ବିନ୍ଦୁଗାମୀ ହେବ। ବୁଝା ପଡ଼ିଲା ନା? ଅପସନ୍ ସି ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖ, 2x minus y plus 2 equal to 0 ହେଲେ ୱାଇର ମାନ କେତେ ବୋଲି ପଚାରିଛି। ତ ଏଠି ଆମର କ'ଣ ଅଛି ସମୀକରଣ? 2x minus y plus 2 equal to 0 ଅଛି। ତାହେଲେ ୱାଇର ମାନ ପଚାରିଲା। ଦେଖ, ଏଠି ୱାଇଟା ମାଇନସ୍ରେ ଅଛି, ଆମେ ସେପଟ ନେଇଗଲେ ତ ଆନ୍ସର ପାଇଯିବା। 2x plus 2 equal to minus y ସେପଟେ ଗଲା ପ୍ଲସ୍ ୱାଇ। ତାହେଲେ ଆନ୍ସର ହେଉଛି କ'ଣ? 2x plus 2। ତାହେଲେ ଆମେ ଦେଖିବା ଅପସନ୍ ବି ହେବ ଏଠି ଆନ୍ସର। ତ ନେକ୍ସଟ ଦେଖ, x plus y equal to 0 ସମୀକରଣର ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରେ ବୋଲି ପଚାରିଛି। ତାହେଲେ ଏଠି ଆମେ ଦେଖିବା, ଏ ଯେଉଁ ଚାରୋଟି ଅପସନ୍ ଅଛି, ଆମେ ଏକ୍ସ ଆଉ ୱାଇ ସ୍ଥାନାଙ୍କ ଏଠି ପକେଇବା, ଯଦି 0 ଆସୁଛି ତାହେଲେ ତାହା କ'ଣ ଧାରଣ କରିବ ବୋଲି ଆମେ ଜାଣିଦେବା। ତାହେଲେ ଦେଖ, ଏଠି ଆମେ ଯଦି ଅପସନ୍ ଏ ଦେଖିବା, ଏକ୍ସ ହେଉଛି କେତେ? 4, ୱାଇ ହେଉଛି କେତେ? 5। ତାହେଲେ 4 ପ୍ଲସ୍ 5 ତ 0 ହେବନି, ତ ଅପସନ୍ ଏ ହେବନି। ନେକ୍ସଟ ଦେଖ, ଏକ୍ସଟା 5, ୱାଇଟା 5, ତାହେଲେ 5 ପ୍ଲସ୍ 5 ତ 0 ହେବନି, ତାହେଲେ ୱାଇ ମଧ୍ୟ ହେବନି। ତ ସେହିପରି କ'ଣ ଏଠି ଆମେ ଦେଖିବା ଅପସନ୍ ସି। ଦେଖ, ଏକ୍ସଟା ହେଉଛି -4 -4 ଆଉ ୱାଇଟା କେତେ? +4। -4 plus 4 cancel ହେଉଛି, 0 ଆସୁଛି ନା? ତାହେଲେ ଏଠି କ'ଣ ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା, ଟିର କେଉଁ ମାନ ପାଇଁ t x plus 5 y equal to 0 ଓ 5 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆମେ ଜାଣିଛେ ଅସଂଖ୍ୟ ସମାଧାନ ତାର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 equal to c1 by c2। ତାହେଲେ ଆମେ ଦେଖିବା ଏଠି ଏ ୱାନ୍ ହେଉଛି କ'ଣ? ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଆମର ଏକ୍ସର ସହଗ କ'ଣ ଅଛି? ଟି ଅଛି। ବାଇ ଏ ଟୁ ଦେଖିବା, ସେକେଣ୍ଡ ଇକ୍ୱେସନ୍ରେ ଏକ୍ସର ସହଗ କ'ଣ? 5 ଇକ୍ୱାଲ୍ ଟୁ ବି ୱାନ୍ ହେଲା 5 ବାଇ ବି ଟୁ ହେଉଛି କେତେ? ୱାଇର ସହଗ ଏଠି ଟି ଅଛି। ତାହେଲେ ଏଠି ଆମର ସି ୱାନ୍ ସି ଟୁ ତମର 0 ଅଛି, ଆଉ ଲେଖିବା ଦରକାର ନାହିଁ। ନେକ୍ସଟ ଦେଖ, ବଜ୍ରଗୁଣନ କରିଦେବା, ଟି ଇଣ୍ଟୁ ଟି କ'ଣ ହେବ? ଟି ସ୍କୋୟାର ଇକ୍ୱାଲ୍ ଟୁ 5 ଇଣ୍ଟୁ 5 25। ତାହେଲେ ଟି ଇକ୍ୱାଲ୍ ଟୁ କ'ଣ ହେଉଛି? 25ର ବର୍ଗମୂଳ, ତାହେଲେ ପ୍ଲସ୍ ଅର୍ ମାଇନସ୍ 5। ତ ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା କି?
ଆମେ ଦେଖିବା 34 ନମ୍ବର। ତ ଏଠି କ'ଣ ଅଛି? 2x plus y plus 6 equal to 0 ଓ 4x plus ky plus 12 equal to 0 ସହ ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ସଙ୍ଗତ ଓ ନିର୍ଭରଶୀଳ ଦେଲା, ତାର ଫର୍ମୁଲା ଆମେ ଜାଣିଛେ a1 by a2 equal to b1 by b2 equal to କ'ଣ? C1 by c2। ତାହେଲେ ଦେଖିବା ଏଠି a1 କେତେ ଅଛି ଦେଖ, x ର ସହଗ 2 ଅଛି। ତ ସେହିପରି a2 ଦେଖ, x ର ସହଗ 4 ଅଛି, ଇକ୍ୱାଲ୍ ଟୁ b1, ତ ଏଠି y ର ସହଗ 1 ଅଛି, ଆଉ b2 ଦେଖିବା, ଏଠି y ର ସହଗ କ'ଣ ଅଛି? K ଅଛି। ତାହେଲେ ଆମକୁ ଏଠି କ'ଣ ପଚାରିଛି? K ର ମାନ ପଚାରିଛି। ତ ଏଇଟା ଆମେ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଏଠି c1 କେତେ ଅଛି? 6 ଅଛି। ଆଉ c2 କେତେ ଅଛି? 12 ଅଛି। ତାହେଲେ ଦେଖ, ଯଦି ଆମେ ଏ ଦୁଇଟାକୁ ନେଇକି ଯଦି ଆମେ k ର ଭ୍ୟାଲୁ ବାହାର କରିବା, ତାହେଲେ ଏଠି k into 2 କ'ଣ ହେବ? 2k equal 4 into 1 4 ହେବ। ତାହେଲେ k equal କ'ଣ? 4 by 2 means 2 ହେବ ଏଠି ଆନ୍ସର୍। ତ ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, x plus y equal 0 ସମୀକରଣର ଅନ୍ୟତମ ସମାଧାନ କେତେ ବୋଲି ପଚାରିଛି। ତ କିଛି ନାହିଁ, ଏଠି ଆମର ଯେଉଁ ଅପସନ୍ ଅଛି ଆମେ ଏଠି ପ୍ରୟୋଗ କରିବା, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ଆସୁଛି କି ନାହିଁ ଆମେ ଦେଖିବା। ତାହେଲେ ଦେଖ, ଏଠି ଅପସନ୍ ଏ ରେ ଅଛି x ହେଉଛି 2, y ହେଉଛି କେତେ? 3। ତାହେଲେ 2 ପ୍ଲସ୍ 3 କେତେ? 5। 5ଟା 0 ସହିତ ସମାନ କି? ସମାନ ନୁହେଁ। ତ ସେହିପରି ଏଇଟା ତ ଆମର ଆନ୍ସର୍ ହେବ। ଦେଖ, -5 ପ୍ଲସ୍ 5 କରିବା ଏଠି, ତ 0 ଆସୁଛି ନା? ତାହେଲେ ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, k ର କେଉଁ ମାନ ପାଇଁ kx plus 2y minus 3 equal to 0 O 2x plus ky minus 10 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ ବୋଲି ପଚାରିଛି। ତ ଅସଙ୍ଗତର ଫର୍ମୁଲା ଆମେ ଜାଣିଛେ a1 by a2 equal to b1 by b2 not equal to c1 by c2। ତାହେଲେ ଦେଖିବା ଏଠି a1 ହେଉଛି କେତେ? K। ଆଉ a2 ଦେଖିବା 2 ଇକ୍ୱାଲ୍ ଟୁ b1 ହେଉଛି 2, ଆଉ b2 ଦେଖିବା k। ତ ଏଇଟା ଆମେ ପକାଇବା ଦରକାର ନାହିଁ। ତ ନେକ୍ସଟ ଏଥିରୁ ତ ଆମେ ପାଇଯିବା k ର ଭ୍ୟାଲ୍ୟୁ। ତାହେଲେ ଦେଖ, ଏଠି k into k କ'ଣ ହେବ? K into k, k square equal to 2 into 2 4। ତାହେଲେ k equal to କ'ଣ? ସ୍କୋୟାର ସେପଟେ ଯିବ, ପ୍ଲସ୍ ଆର୍ ମାଇନସ୍ 2 ହେବ, ପ୍ଲସ୍ ଆର୍ ମାଇନସ୍ 2। ଠିକ୍ ଅଛି ନା? ତାହେଲେ ଆମେ ଦେଖିବା ଅପସନ୍ ସି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, x minus 2y plus 6 equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି ବା ମିଳିବ ବୋଲି ପଚାରୁଛି। ତାହେଲେ ଅସଂଖ୍ୟ ମିନ୍ସ ତାର ଫର୍ମୁଲା ହେଲା a1 by a2 equal to b1 by b2 equal to c1 by c2। A1 by a2 ଯଦି କରିବା ତାହେଲେ 4 ବାଇ 1 ହେଉଛି, 4 ବାଇ 1 ହେଉଛି। ନେକ୍ସଟ ଦେଖ, ଆମେ ଯଦି b1 by b2 କରିବା ତାହେଲେ ଏଠି ମାଇନସ୍ 2, ଏଠି ମାଇନସ୍ 1, ମାଇନସ୍ 2 ବାଇ ମାଇନସ୍ 1। ତ ଏଇଟା ଆମର ସମାନ ତ ଆସୁନି ଗା, ତାହେଲେ ଅପସନ୍ ଏ ଆମର ହେବ ନାହିଁ, ହେଲା। ତ ନେକ୍ସଟ ଦେଖିବା ଅପସନ୍ ବି ଦେଖିବା। ତ ଏଠି ଆମର ଦେଖିବା a1 by a2 means 4 by 2, କେତେ? 4 ବାଇ 2 ରହିଲା। ତ ସେହିପରି b1 by b2 ଦେଖିବା, ତାହେଲେ ମାଇନସ୍ 2 ବାଇ 1 ହେବ, ମାଇନସ୍ 2 ବାଇ 1 ହେବ। ତ ଏଇଟା ମଧ୍ୟ ଆମର ସମାନ ଆସୁନି ଗା, ତାହେଲେ ଏଇଟା ମଧ୍ୟ ଆମର ଆନ୍ସର୍ ହେବନି। ତ ନେକ୍ସଟ ନମ୍ବର ଦେଖିବା, ଅପସନ୍ ବି ତ ଭୁଲ ଅଛି। ନେକ୍ସଟ 3 ନମ୍ବର ଦେଖିବା, ଏଇଠି a1 by a2 ଦେଖ 4 ବାଇ 3, କେତେ? 4 ବାଇ 3। ନେକ୍ସଟ ଦେଖ b1 by b2 ଦେଖିବା ମାଇନସ୍ 2 by minus 1, minus 2 by minus 1। ତ ଏଇଟା ମଧ୍ୟ ଆମର ସମାନ ଆସୁନି, ତାହେଲେ ଅପସନ୍ ସି ମଧ୍ୟ ହେବ ନାହିଁ। ଅପସନ୍ ଡି ଦେଖିବା, ତ ଅପସନ୍ ଡି ଦେଖ ହେବ। ତ ଏଠି ଆମର a1 by a2 କରିବା 4 ବାଇ 2, କେତେ? 4 by 2। Next b1 by b2 minus 2 by minus 1, minus 2 by minus 1। Next ଦେଖିବା c1 by c2 ଦେଖ 6 by 3, 6 by 3, ଠିକ୍ ଅଛି ନା? ତାହେଲେ ଦେଖ ଏଠି ଆମର ଆନ୍ସର୍ ତ ଏଇଟା ସମାନ ଆସୁଛି ସବୁଥିରେ। ଦେଖ ଏଠି 4 ବାଇ 2 ମିନ୍ସ କେତେ? 2। ତ ଏଠି minus minus cancel, 2 by 1 means 2, ଆଉ 6 ବାଇ 3 ମିନ୍ସ ବି କେତେ? 2। ତାହେଲେ ଏଠି କ'ଣ a1 by a2 equal to b1 by b2 equal to c1 by c2 ଆସୁଛି। ତାହେଲେ କ'ଣ ଏଇ ଯେଉଁ ସମୀକରଣ ସହିତ ଅପସନ୍ ଡିଟା କ'ଣ ହେଉଛି? ଅସଂଖ୍ୟ ସମାଧାନ ସମ୍ଭବ ହେଉଛି। ତାହେଲେ ଏଠି ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା 38 ନମ୍ବର। ତ ଏଠି କ'ଣ ଅଛି? Ax plus by plus c equal to 0 ସମୀକରଣର ଜ୍ୟାମିତିକ ରୂପ XY ସମତଳରେ କିପରି ହେବ ବୋଲି ପଚାରିଛି। ତ ଏଇଟା ଆମେ ଜାଣିଛେ, ବେସିକ୍ କନସେପ୍ଟରେ ପଢ଼ିଛେ, ax plus by plus c equal to 0। ତ ସେଇ ଯେଉଁ ସମୀକରଣଟା କ'ଣ ଗୋଟେ ସରଳ ରେଖା ହିସାବରେ ରହିବ, ତାହେଲେ ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ଦେଖିବା, ଏଠି ଅଛି କ'ଣ? Kx plus my plus 4 equal to 0 O 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ମାନ କେତେ ବୋଲି ପଚାରିଛି। ତ ଏଠି ଅସଙ୍ଗତର ଫର୍ମୁଲା ଆମେ ଜାଣିଛେ a1 by a2 equal to b1 by b2 not equal to c1 by c2। ତାହେଲେ ଆମେ ଦେଖିବା ଏଠି a1 କେତେ ଦେଖ k ଅଛି, ବାଇ a2 ଦେଖିବା 2 ଅଛି, ଇକ୍ୱାଲ୍ ଟୁ b1 ଦେଖିବା m ଅଛି, ଆଉ b2 ଦେଖିବା 1 ଅଛି। ତ ଏଇଟା ଦରକାର ନାହିଁ, ତ ଏଇଟା ପାଇଯିବା। ଦେଖ ତ ଏଠି କ'ଣ କେ ଏଠି ଏମ୍ଟା ତଳକୁ ଆଣିଦେବା, k by m equal to ଦୁଇଟା ଉପରୁ ନେଇଯିବା, 2/1। ତାହେଲେ k is to m equal to କ'ଣ? 2:1। ତ କେ is two M କେତେ ଆସିଲା? 2:1 ହେବ ଆନ୍ସର୍। ତ ନେକ୍ସଟ ଦେଖିବା, y equal to -5 ସମୀକରଣକୁ a x plus b y plus c equal to 0 ରୂପରେ ପ୍ରକାଶ କଲେ ଏ ର ମାନ କେତେ ବୋଲି ପଚାରୁଛି। ତାହେଲେ ଏଠି ଆମର କ'ଣ ଅଛି? Y equal to -5 ଅଛି। ତାହେଲେ ଏଇଟା କ'ଣ ହେବ? Y -5 ଏପଟେ ଆସିଲେ ପ୍ଲସ୍ 5 ହେଇଯିବ, ଇକ୍ୱାଲ୍ ଟୁ 0। ତାହେଲେ ଏଠି ଆମର ପଚାରିଛି କ'ଣ? ଏ ର ମାନ। ତ ଏ ମିନ୍ସ କ'ଣ? ଦେଖ, ଏକ୍ସ ର ସହଗ ହେଉଛି ଏ ନା ନାହିଁ? ତାହେଲେ ଦେଖ, ଏଠି ତ ଆମର ଏକ୍ସ ହିଁ ନାହିଁ କା, ବୁଝା ପଡ଼ିଲା ନା? ଦେଖ, ଏଇଟାକୁ ଆମେ ଯଦି କ'ଣ ଏଇ ଯେଉଁ y equal to -5 ଦେଇଥିଲା, ଆକୁ ଆମେ କ'ଣ a x plus b y plus c ରୂପରେ ପ୍ରକାଶ କଲେ, ତାହେଲେ ଏଠି କ'ଣ ଏକ୍ସ ଆମର ନାହିଁ କା। ତ ଏଠି ଏକ୍ସ ଥାନ୍ତା ମାନେ ଏକ୍ସ ର ସହଗ ଆମର କ'ଣ ଏ ନା? ତାହେଲେ ଏକ୍ସ ଏଠି ନାହିଁ କା, ତାହେଲେ ଏଠି ଏ କ'ଣ ହେବ? 0 ହେବ। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ସି ହେବ ଆନ୍ସର। ତ ବର୍ତ୍ତମାନ ଆମେ କରିବା 41 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 427x plus 424y equal to 0 ଓ 424x minus 427y equal to 0, ସହ ସମୀକରଣ ଦ୍ୱୟର ସମାଧାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର ଫାଷ୍ଟ ଇକ୍ୱେସନ୍ ଗୁଡ଼ିକ କ'ଣ କ'ଣ ଅଛି? 427x plus 424y equal to 0। ତ ସେହିପରି next equation 424x minus 427y equal to 0 ଅଛି, ଠିକ୍ ଅଛି ନା? ତାହେଲେ ଦେଖ, ଯଦି ଏହାକୁ ଆମେ ଅପସାରଣ ହେଉ କିମ୍ବା ପ୍ରତିକଳ୍ପନ ପ୍ରଣାଳୀରେ କରିବା, ତାହେଲେ କ'ଣ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। ତ ଏହାକୁ ଆମେ କିପରି ପୁରା ସର୍ଟ କ୍ୱେଶ୍ଚିନ୍ ହିସାବରେ କରିବା? ଦେଖ, ଆମେ ଅପସାରଣ ପ୍ରଣାଳୀ କରିବାକୁ ପଡ଼ିବ, କିନ୍ତୁ ଦେଖ ଏହାକୁ ଆମେ କିପରି ସହଜରେ କରିପାରିବା। ଦେଖ, ଏଠି ଅପସାରଣ ପ୍ରଣାଳୀ ମିନ୍ସ କ'ଣ? ଆମେ ଏକ୍ସକୁ କିମ୍ବା ୱାଇକୁ ଆମକୁ ଅପସାରଣ କରିବାକୁ ପଡ଼ିବ। ଯଦି ଆମକୁ ୱାଇକୁ ଅପସାରଣ କରିବାକୁ ପଡ଼ିବ, ତାହେଲେ ଆମେ କ'ଣ କରିବା? ୱାଇର ସହଗ ଇକ୍ୱେସନ୍ ୱାନ୍ରେ ଯାହା ଅଛି, ଇକ୍ୱେସନ୍ ଟୁରେ ୱାଇର ସହଗ ପୁରା ସେମ୍ ରହିବାକୁ ପଡ଼ିବ। ମିନ୍ସ ଦେଖ, ଏଠି ଆମେ କ'ଣ କରିବା? ଇକ୍ୱେସନ୍ ୱାନ୍ରେ ଆମେ 427 ଗୁଣିବା ଆଉ ଇକ୍ୱେସନ୍ ଟୁରେ ଆମେ ଗୁଣିବା 424। ବୁଝା ପଡ଼ୁଛି ନା? ତାହେଲେ କ'ଣ ହେବ? ଏଠି ପୁରା ସହଗ ପୁରା ସେମ୍ ହେଇଯିବ, କ୍ୟାନସେଲ୍ ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଆମେ ନ ଗୁଣିକି କେବଳ ଆମେ ଲେଖିଦେବା 427 ଇଣ୍ଟୁ 427। ବୁଝିପାରୁଛ ନା? ତମେ ଯଦି ଗୁଣିବ ତାହେଲେ ତୁମର ଟାଇମ୍ ୱେଷ୍ଟ ହେବ। ତ ନେକ୍ସଟ ଦେଖ, ଏଠି ପ୍ଲସ୍କୁ ପ୍ଲସ୍ ଦେଇଦେବା। ଏଠି କ'ଣ? 427 into 424, 427 into 424y equal to 0, ଠିକ୍ ଅଛି। ତ ସେହିପରି ଇକ୍ୱେସନ୍ ଟୁଟା କ'ଣ? ଦେଖ, ଏଠି କ'ଣ ଅଛି? ଏ ଦୁଇଟା ଗୁଣିବା ଆମେ, 424 into 424x, ଠିକ୍ ଅଛି ନା? ନେକ୍ସଟ କ'ଣ? ମାଇନସ୍କୁ ମାଇନସ୍ ଦେବା, 424 into 424 into କ'ଣ? 427y equal to 0। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଏଇଟା ଇକ୍ୱେସନ୍ ୱାନ୍ ଥିଲା, ଏଇଟା ହେଉଛି କ'ଣ? ଇକ୍ୱେସନ୍ ଟୁ। ତ ଏଟାକୁ ଆମେ ଥ୍ରୀ ଦେଇଦେବା, ଏଟାକୁ ଆମେ ଫୋର୍ ଦେଇଦେବା। ତ ବର୍ତ୍ତମାନ ଆମେ ଏଟାକୁ ଅପସାରଣ କରିବା। ତ ଏଠି ପ୍ଲସ୍ରେ ଆଉ ମାଇନସ୍ରେ ଅଛି। ନେକ୍ସଟ ଦେଖ, ଏଠି କ'ଣ ୱାଇର ସହଗ 427 into 424, ଏଠି ମଧ୍ୟ 427 into 424 ପୁରା ସେମ୍ ରହିବ। ତାହେଲେ କ'ଣ ଏଟା ଆମର କ୍ୟାନସେଲ୍ ହେଇଗଲା। ନେକ୍ସଟ ଦେଖ, ଏଠି ଆମର ରହିଲା କ'ଣ? ଏଠି ଆମର ଯାହା ରହିଲା, ଏ ଦୁଇଟାକୁ ଗୁଣିଲେ ଯାହା ଆସିବ ଏବଂ ଏ ଦୁଇଟାକୁ ଗୁଣିଲେ ଯାହା ଆସିବ, ଏ ଦୁଇଟାକୁ ମିଶେଇକି ଆମେ ଏଠି ଲେଖିବାକୁ ପଡ଼ିବ, କିନ୍ତୁ ଆମେ ମିଶେଇବା ନାହିଁ। ତ ଏଠି ତମେ କ'ଣ ପୁରା ଏମିତି ଡ୍ୟାସ୍ ଲେଖିଦେବ, ତ ଏଠି ଏକ୍ସ ଲେଖିଦେବ, ଠିକ୍ ଅଛି, ଇକ୍ୱାଲ୍ ଟୁ କ'ଣ? ଜିରୋ ଅଛି। ବୁଝା ପଡ଼ିଲା? ମିନ୍ସ ଦେଖ, ଏକ୍ସର କିଛି ସହଗ ଅଛି ଏଠି। ତାର ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ? ଏଇ ଯେଉଁ ସହଗଟା ତୁମର ଯାହା ଅଛି, ତୁମର ଏଇଟା କ'ଣ ଜିରୋ ବାଇ ସମଥିଙ୍ଗ ହେଇଯିବ ନା ନାହିଁ? ତ ଏଇଟା କ'ଣ ଏପଟେ ଗୁଣନରେ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତାହେଲେ ଜିରୋ ବାଇ ସମଥିଙ୍ଗ କ'ଣ ହେବ? ଜିରୋ ହେଇଯିବ ନା? ତାହେଲେ ଦେଖ, ଆମେ ଏକ୍ସର ଭ୍ୟାଲୁ ଏଠି ଜିରୋ ପାଇଗଲେ। ବୁଝା ପଡ଼ୁଛି ନା? ମିନ୍ସ ତୁମକୁ ଏଠି ଆଉ ମିଶେଇବାକୁ କିଛି ଦରକାର ପଡ଼ୁନାହିଁ। କାହିଁକି? ଏଇଟା ହେଉଛି ଗୋଟେ ସର୍ଟ କ୍ୱେଶ୍ଚିନ୍ସ, ଠିକ୍ ଅଛି। ତାହେଲେ ଦେଖ, ଆମେ ଏକ୍ସର ଭ୍ୟାଲୁ ପାଇଗଲେ। ତ ନେକ୍ସଟ ଏକ୍ସର ଭ୍ୟାଲୁକୁ ଆମେ କ'ଣ ଇକ୍ୱେସନ୍ ୱାନ୍ରେ ଆମେ ପ୍ରୟୋଗ କରିଦେବା। ତ ଇକ୍ୱେସନ୍ ୱାନ୍ ଆମର କ'ଣ ଅଛି? 427x plus 424y equal to 0 ଅଛି। ନେକ୍ସଟ ଏଠି ଆମର ଏକ୍ସ ଆସିଲା, ତାହେଲେ 427 into x means 0, ତାହେଲେ ଆର ଭ୍ୟାଲୁ କ'ଣ ହେଲା? ଜିରୋ ହେଇଗଲା, plus 424y equal to 0। ତାହେଲେ 424y equal to 0, ତ ୱାଇ ଇକ୍ୱାଲ୍ ଟୁ ମଧ୍ୟ ଜିରୋ ହେବ। କାହିଁକି? ଏଇଟା ଗୁଣନରେ ଅଛି, ଏପଟେ ଆସିଲେ ହରଣ ହେଇଯିବ, ଜିରୋ ବାଇ ସମଥିଙ୍ଗ ଜିରୋ ହେଇଯିବ। ବୁଝିବା ପଡ଼ିଲା ନା? ଦେଖ, ଆମେ ଏକ୍ସ ପାଇଗଲେ ଆଉ ୱାଇ ପାଇଗଲେ, ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ଡି ହେବ ଆନ୍ସର, 0, 0 ହେବ ଆନ୍ସର। ବୁଝିପାରୁଛ? ତ ନେକ୍ସଟ ନମ୍ବର ଦେଖିବା, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି ବୋଲି ପଚାରୁଛି। ତ ଏଠି ଆମର କ'ଣ ଦେଇଛି? ସଙ୍ଗତ ଓ ନିର୍ଭରଶୀଳ କହିଲା। ତାହେଲେ ଆମେ ଜାଣିଛେ ସଙ୍ଗତ ଓ ନିର୍ଭରଶୀଳ ମିନ୍ସ କ'ଣ? ଆମର ଲେଖଚିତ୍ରରେ କ'ଣ ରହିବ?
ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ, ମିନ୍ସ ଗୋଟିଏ ରେଖା ଚିତ୍ର ଉପରେ ଆଉ ଗୋଟିଏ ରେଖା ରହିବ, ହଁ କି ନାହିଁ? ତାହେଲେ ଏଠି ଏଇଟା ହେଉଛି କ'ଣ? ସଙ୍ଗତ ଓ ନିର୍ଭରଶୀଳ। ତାହେଲେ ସଙ୍ଗତ ଓ ନିର୍ଭରଶୀଳ କ୍ଷେତ୍ରରେ କେତୋଟି ସମାଧାନ ରହିବ? ଅସଂଖ୍ୟ ସମାଧାନ ରହିବ। ଏଇଟା ଆମେ ବେସିକ୍ କନସେପ୍ଟରେ ପଢ଼ିଛେ। ତ ନେକ୍ସଟ ନମ୍ବର ଦେଖ, 3x plus 5y equal to 9 ସମୀକରଣରେ ଧ୍ରୁବକ କେଉଁଟି ବୋଲି ପଚାରିଲା। ତାହେଲେ ଦେଖିବା, ଏଠି ଆମର ସଂଖ୍ୟା କ'ଣ ଅଛି? 3x plus 5y equal to 9 ଅଛି। 9ଟା ଏପଟେ ଆଣିଲେ କ'ଣ ହେବ? -9 ହେବ, ଇକ୍ୱାଲ୍ ଟୁ 0। ତାହେଲେ ଏଠି ଆମର ଧ୍ରୁବକ ସଂଖ୍ୟା ହେଉଛି କ'ଣ? -9 ହେଉଛି ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ତ ଆମେ ଜାଣିଛେ ଆମର ଲେଖଚିତ୍ରରେ କ'ଣ ଏଇଟା ହେଉଛି ଏକ୍ସ ଅକ୍ଷ ଏବଂ ଏଇଟା ହେଉଛି କ'ଣ? ୱାଇ ଅକ୍ଷ। ତାହେଲେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ପରସ୍ପର କେଉଁ ବିନ୍ଦୁରେ ଛେଦ କରିବେ? 0, 0। ଏଇଟା ହେଉଛି ମୂଳ ବିନ୍ଦୁ। ତ ଆନ୍ସର କ'ଣ ହେବ? ଅପସନ୍ ବି ହେବ ଆନ୍ସର। ବର୍ତ୍ତମାନ ଆମେ କରିବା 45 ନମ୍ବର। ତ ଏଠି କ'ଣ ଅଛି? 3x equal to y ସମୀକରଣର ଲେଖଚିତ୍ର କେଉଁଟି ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ 3x equal to y ଅଛି, ତ ଆମେ ଲେଖିବା 3x equal to y। ତାହେଲେ ଦେଖ, ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା, ତ ନେଇଯିବା। ତ ଦେଖ, ଏଇଟା x ଆଉ y। ଯଦି ଆମେ x ବଦଳରେ ଯଦି ଆମେ 1 ପକେଇବା, ତାହେଲେ 3 ଇଣ୍ଟୁ 1 କ'ଣ ହେବ? 3 ହେଉଛି। ତାହେଲେ y ର ଭ୍ୟାଲୁ କେତେ ଆସିଲା? 3 ଆସିଲା। ଯଦି ଆମେ x ବଦଳରେ ଯଦି ଆମେ 2 ପକେଇବା, ତାହେଲେ 3 ଦୁଣେ କେତେ ହେଉଛି? 6 ହେଉଛି। ତ ଏଠି y ର ଭ୍ୟାଲୁ କ'ଣ ଆସିଲା? 6 ଆସିଲା। ବୁଝା ପଡ଼ିଲା? ଯଦି ଆମେ -1 ପକେଇବା x ବଦଳରେ, ତାହେଲେ 3 ଇଣ୍ଟୁ -1 କ'ଣ ହେଉଛି? -3 ହେଉଛି। ତାହେଲେ y କେତେ ଆସୁଛି? -3 ଆସୁଛି। ତାହେଲେ ଏଠି ଆମେ ସ୍ଥାନାଙ୍କ କ'ଣ ପାଇଲେ? 1, 3 ଗୋଟେ ପାଇଲେ, 2, 6 ପାଇଲେ ଆଉ -1, -3 ପାଇଲେ। ବୁଝା ପଡ଼ିଲା? ତାହେଲେ ଦେଖ, ଏଇଠି ଏଇଟା ହେଉଛି ଏକ୍ସ ଅକ୍ଷ ଆଉ ଏଇଟା ହେଉଛି କ'ଣ? ୱାଇ ଅକ୍ଷ। ଠିକ୍ ଅଛି। ତାହେଲେ ଏପଟ ଆମର ରାଇଟ୍ ସାଇଡ଼୍ରେ ଧନାତ୍ମକ ସଂଖ୍ୟା 1, 2, 3, 4, 5, ଉପରକୁ ମଧ୍ୟ ଧନାତ୍ମକ ରହିବ। ତ ସେହିପରି ଏପଟ -1, -2, -3, ତଳକୁ ଏପଟ ଦେଇଦେବା -1, -2, -3। ତାହେଲେ ଏଠି ଆମର ଫାର୍ଷ୍ଟ ସ୍ଥାନାଙ୍କ ହେଉଛି କ'ଣ? 1, 3। ଦେଖିବା, ଏକ୍ସ ଅକ୍ଷରେ ଆମର କ'ଣ ଅଛି? 1 ଅଛି ଏକ୍ସ ସ୍ଥାନାଙ୍କ, ତାହେଲେ ଏଇଟା 1। ଆଉ ୱାଇ ଅକ୍ଷରେ କ'ଣ? 3, ତାହେଲେ ଏଠି 3। ତାହେଲେ ଏ ପାଖରେ ଆମେ ଦେବା ଗୋଟେ ବିନ୍ଦୁ। ନେକ୍ସଟ କ'ଣ? 2, 6। ଏକ୍ସର 2 ଦେଖିବା, ୱାଇର କ'ଣ? 6 ଦେଖିବା, ମିନ୍ସ 4 ପରେ 5, 6 ଏ ପାଖରେ ରହିବ। ଠିକ୍ ଅଛି ନା? ତ ଏଇଠି ରହିବ। ନେକ୍ସଟ ଦେଖ, -1, -3। ଦେଖିବା, ଏକ୍ସର -1, ୱାଇର କ'ଣ? -3, ମିନ୍ସ ଏ ପାଖରେ ରହିବ। ବୁଝା ପଡ଼ିଲା ନା? ତାହେଲେ ତୁମେ ଯଦି ଏ ତିନିଟା ତୁମେ ଯଦି ଯୋଗ କରିବ, ତାହେଲେ ଏଇଟା କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ପଚାରିଛି କ'ଣ? ଏଇ ଯେଉଁ ସମୀକରଣର ଲେଖଚିତ୍ର କେଉଁଠି ହେବ କହିଲା, ତ ଆନ୍ସର କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। ତ ନେକ୍ସଟ ନମ୍ବର ଦେଖ, ଏକ୍ସ ଅକ୍ଷର ସମୀକରଣ କେଉଁଠି ହେବ ବୋଲି ପଚାରିଲା। ଦେଖ, ଏଠାରେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଦେଖିବା। ତ ଏଠି କ'ଣ ପଚାରିଛି? ଏକ୍ସ ଅକ୍ଷ ଉପରେ ରହିବାର ଅଛି ସମୀକରଣ। ତାହେଲେ କ'ଣ ହେବ? ଯଦି ୱାଇ ଇକ୍ୱାଲ୍ ଟୁ 0 ହେବ, ତାହେଲେ ଯାଇକି କ'ଣ ସ୍ଥାନାଙ୍କଟା କ'ଣ ଆମର ଏକ୍ସ ଅକ୍ଷ ଉପରେ ରହିବ। ଦେଖ, ମନେକର ମୁଁ ଯଦି କହୁଛି, ମନେକର ଦେଖ 3, 0, ବୁଝା ପଡ଼ୁଛି? ତାହେଲେ ଏଠି ଏକ୍ସ ସ୍ଥାନାଙ୍କ ହେଉଛି 3 ଆଉ ୱାଇ ସ୍ଥାନାଙ୍କ କ'ଣ? 0 ହେଉଛି। ତାହେଲେ ଏଇଟା ଏଇ ଯେଉଁ ଲେଖଚିତ୍ର ଉପରେ ଆମର 3, 0 ହେଉଛି, କେଉଁଟା ଏଇଟା ହେବ ନା ନାହିଁ? ଏକ୍ସର 3, ୱାଇର 0, ମିନ୍ସ ଏଇଟା ହେବ 3, 0। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଏକ୍ସ ଅକ୍ଷର ସମୀକରଣ ମିନ୍ସ କ'ଣ? ୱାଇ ଇକ୍ୱାଲ୍ ଯଦି 0 ହେବ, ତାହେଲେ ଯାଇକି ଏକ୍ସ ଅକ୍ଷ ଉପରେ ଆମର ସ୍ଥାନାଙ୍କ ରହିପାରିବ। ଦେଖ, ଏଠି ୱାଇ କ'ଣ ନେଇଛି? 0 ନେଇଛି। ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ୱାଇ ଅକ୍ଷର ସମୀକରଣ? ତାହେଲେ ଏଇଟା କ'ଣ ହେବ? ୱାଇ ଅକ୍ଷ ଉପରେ ସମୀକରଣ ଯଦି ରହିବାର ଅଛି କିମ୍ବା ଏଠି ଆମର ୱାଇ ଅକ୍ଷ ଉପରେ କ'ଣ ସ୍ଥାନାଙ୍କ ରହିବାର ଅଛି, ତାହେଲେ କ'ଣ ହେବ? ଏକ୍ସ ସେଠି 0 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କ'ଣ? 0 ହେବ। ଏକ୍ଜାମ୍ପଲ୍ ଦେଖ, ଯଦି ଆମେ ନେବା 0, 3 ନେବା, ଠିକ୍ ଅଛି ନା? ତାହେଲେ ଦେଖ, ଏକ୍ସର 0, ୱାଇର କ'ଣ? 3। ତାହେଲେ ଏଇଟା ଏ ବିନ୍ଦୁଟା ହେଉଛି କ'ଣ? 0, 3, ମିନ୍ସ ଦେଖ ୱାଇ ଅକ୍ଷ ଉପରେ ରହୁଛି। ବୁଝା ପଡ଼ିଲା? ତାହେଲେ ଏଇଟା କ'ଣ ହେବ? X equal to 0। Next, ଟିର ମାନ କେତେ ହେଲେ t x plus t y minus 6 equal to 0 ସମୀକରଣର 1, 1 ଏକ ସମାଧାନ ହେବ ବୋଲି ପଚାରିଛି। ତ ଏଠି ଆମର ଇକ୍ୱେସନ୍ କ'ଣ ଅଛି? 3x plus t y minus 6 equal to 0। ତାହେଲେ ଏଠି ଆମେ କ'ଣ ଏକ୍ସ ବଦଳରେ 1 ପକାଇବା, ୱାଇ ବଦଳରେ ମଧ୍ୟ 1 ପକାଇବା, ତାହେଲେ ଟିର ଭ୍ୟାଲୁ ଆସିଯିବ। 3 ଇଣ୍ଟୁ ଏକ୍ସ ହେଲା 1 ପ୍ଲସ୍ ଟି ଇଣ୍ଟୁ ୱାଇ ହେଲା 1 minus 6 equal to 0। ତାହେଲେ 3 1 3 plus t into 1 t ହେବ, minus 6 equal to 0। T 3 minus 6 କେତେ? -3 equal to 0। ତାହେଲେ ଆମେ ଟି ଇକ୍ୱାଲ୍ ଟୁ କେତେ ପାଇଲେ?
3। ତ ଆନ୍ସର କ'ଣ? ଅପସନ୍ ଡି ହେବ ଆନ୍ସର। ବର୍ତ୍ତମାନ ଆମେ କରିବା 49 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A1x plus b1y equal to 0 O a2x plus b2y equal to 0 ଏବଂ ଦେଇଛି କ'ଣ? A1 b2 minus a2 b1 not equal to 0। ସହ ସମୀକରଣ ଦ୍ୱୟର ସମାଧାନ କେଉଁଟି ବୋଲି ପଚାରିଛି। ତାହେଲେ ଦେଖ, ଏଇଟା ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ। ଦେଖ, ଏଠି ନୋଟିସ୍ କର, ଏଠି C1 ଆଉ C2 କ'ଣ ଅଛି? 0 ଅଛି। ଏବଂ ଦେଖ, a1 b2 minus a2 b1 ଯଦି ମାଇନସ୍ କରିବା ତାହେଲେ କ'ଣ ସେଟା not equal to 0, means 0 ସହିତ ସମାନ ନୁହେଁ। ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ତୁମର ଆନ୍ସର 0, 0 ହେବ। ବୁଝା ପଡ଼ୁଛି ନା? ତୁମର ବହିରେ ଗୋଟେ ପଏଣ୍ଟ ଅଛି, ଆମେ ବେସିକ୍ କନସେପ୍ଟରେ ମଧ୍ୟ ପଢ଼ିଥିଲେ, ଯଦି C1 ଆଉ C2 0 ହେବ ଏବଂ a1 b2 minus a2 b1 not equal to 0, means 0 ସହିତ ସମାନ ନୁହେଁ, ତାହେଲେ ତାର ଆନ୍ସର କ'ଣ ହେବ? 0, 0 ହେବ। ନେକ୍ସଟ ଦେଖିବା, ନିମ୍ନ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ୱାଇର ମାନ କାହା ସଙ୍ଗେ ସମାନ ହେବ ବୋଲି ପଚାରିଛି। ତ ଆନ୍ସର ଆମେ ଜାଣିଛେ, ଏଇଟା ବେସିକ୍ କନସେପ୍ଟ ଆମେ ପଢ଼ିଛେ କିମ୍ବା ଆମେ ବଜ୍ରଗୁଣନ ପ୍ରଣାଳୀରେ ମଧ୍ୟ ଆମେ ସମାଧାନ କରୁଛେ। ତ ଆନ୍ସର କ'ଣ ଏଠି? Y equal to c1 a2 minus c2 a1 by a1 b2 minus a2 b1 ହେବ। ଯଦି ଏଠି x ପଚାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଇଟା ହେଇଥାନ୍ତା b1 c2 minus b2 c1 by a1 b2 minus a2 b1। ବୁଝା ପଡ଼ିଲା ନା? ତ next number, a1x plus b1y plus c1 equal to 0 O a2x plus b2y plus c2 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ବୋଲି ପଚାରିଲା। ଅସଙ୍ଗତ ପଚାରିଲା, ଆମେ ଫର୍ମୁଲା ଜାଣିଛେ। ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ବୁଝା ପଡ଼ିଲା କି? ଦେଖ, ବର୍ତ୍ତମାନ ଆମର 51 ନମ୍ବର ସରିଲା। ତ ନେକ୍ସଟ ପାର୍ଟରେ ଆମେ ଷ୍ଟାର୍ଟ କରିବା 52, ଆଉ ସେଇଟା ହେଉଛି ତୁମର ସରଳ ସହ ସମୀକରଣର ଲାଷ୍ଟ ପାର୍ଟର MCQ। Thank you.